ରାଜଧାନୀରେ ସିରିଜ୍ ବୋମାମାଡ଼। କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିର ଦୁଇ ଜାଗାରେ ବୋମାମାଡ଼ କଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗର ଲେନ୍ ଏବଂ ଶିଶୁ ଭବନ ନିକଟସ୍ଥ ବରହମପୁର ଗଳି ବସ୍ତିରେ ହୋଇଛି ସିରିଜ୍ ବ୍ଲାଷ୍ଟ। ଦୁଇ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ବୋମା ଫିଙ୍ଗିଥିଲେ। ଏ ଘଟଣାରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପତିଆରା ଜାହିର କରିବା ପାଇଁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି। ଗତ ରାତି ପ୍ରାୟ 11ଟା ସମୟରେ କ୍ୟାପିଟାଲ ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ବୋମାମାଡ଼ ହୋଇଥିଲା। ଅଭିଯୁକ୍ତଙ୍କୁ ଧରିବାକୁ ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ରହୁଛନ୍ତି ନିରଦ ପଟ୍ଟନାୟକ ଏ ସମ୍ପର୍କରେ। ନିରଦ, କଣ ରହୁଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, କାରଣ ଯେପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିନାହିଁ, କାଳେ ପୁଣି ଥରେ ଆସି ସେ କୌଣସି ପ୍ରକାର ଘଟଣା ଘଟାଇବ, ତାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲି ରାତିରେ ରାତି 11ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏଠାରେ ବୋମାମାଡ଼ କରିଥିଲେ ଏବଂ ଏ ଗୋଟେ ପୂଜା ଚାଲିଥିଲା, ପୂଜା ଭସାଣ ସରିଥିଲା, ପିଲାମାନେ ଯେଉଁ ପୂଜା ମଣ୍ଡପରେ ଥିଲେ ସେମାନେ ବସି ଏଠାରେ ମୌଜ ମଜଲିସ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ପୂଜାରେ କେତେ ଖର୍ଚ୍ଚ ହେଲା, କେତେ ବାକି ପଡ଼ିଛି, ଏ କାହାକୁ କେତେ ପଇସା ଦିଆଯିବ ସେ ସମ୍ପର୍କରେ ହିସାବ ନିକାଶ କରୁଥିଲେ। କିନ୍ତୁ ସେହି ସମୟରେ ସେ ଯୁବକମାନଙ୍କ ଉପରେ ଆସି ବୋମା ନିକ୍ଷେପ କରିଥିଲେ। ବୋମା ନିକ୍ଷେପର କାରଣ ମଧ୍ୟ କେହି କହିପାରୁନାହାନ୍ତି। ଆପଣ ଥିଲେ କାଲି, ଆପଣଙ୍କ ନାଁ କ'ଣ?
ପ୍ରକାଶ ନାୟକ ମୋ ନାଁ।
କ'ଣ ହେଲା କାଲି?
ଆମେ କାଲି ଏଇଠି ବସିକି ଆମ ପୂଜା ବିଷୟରେ, ମାନେ ପଇସା ଆଉ ବାକି ରହିଯାଇଛି ନା ଆହୁରି ଅଧା, ତାଙ୍କମାନଙ୍କୁ କେମିତି କ'ଣ ଦିଆହେବ ସେ ବିଷୟରେ ବସିକି କଥାବାର୍ତ୍ତା ହେଉଥିଲୁ। ଜଷ୍ଟ ଦୁଇ ଜଣ 220 ବାଇକ୍ରେ, ପଲସର 220ରେ ଆସିଲେ, ଏଇଠିକିନା ଗାଡ଼ି ଲଗେଇକି ଜଣେ ଓହ୍ଲେଇକି ଆସିଲା ବ୍ୟାଗ୍ ଧରିକି, ଗୋଟେ ବମ୍ଟା ପୁରା ସେଇଠି ଉଞ୍ଚୁ ଉଞ୍ଚୁକା ଆମେ ଭାଇ କହିକି ଆମେ ସବୁ ମାନେ ଅଧା ଦୌଡ଼ିଛୁ। ଆଉ ଗୋଟେ ଛୋଟ ପିଲାଟା ରହିଯାଇଥିଲା, ତା ଦେହରେ ବାଜି ସେଇ ବମ୍ଟା, ତାର ଟିକେ ନାକୁ ଆଘାତ ହେଇଛି, ତାକୁ ମେଡ଼ିକାଲ ପଠେଇଲୁ, ସାଥିରେ ତାଙ୍କ ଘର ଲୋକ ନେଇକି ଗଲେ। ତାର ପୋଲିସ ଆସିକି ଯାହା ଦେଖ କରୁଛନ୍ତି।
ଶତ୍ରୁତା ଥିଲା କିଛି ପୂର୍ବରୁ? ଶତ୍ରୁତା ଥିଲା କିଛି?
ନାଇଁ, ସେମିତି ତ କିଛି ନାହିଁ। ଆମର କାର୍ଯ୍ୟକ୍ରମ ଯଦି ପୂଜାର ସବୁ କିଛି ଭଲରେ ସରିଲା, ପିଲାମାନେ ଆମର ହିସାବ କରୁଥିଲେ, ସେ ଟାଇମ୍ରେ ଏଇଭଳିଆ ଗୋଟେ ସିଚୁଏସନ୍ ହେଲା। ଆମ ବମିଂ କରିବା ଦ୍ୱାରା ସବୁ ଆମେ ଦୌଡ଼ିଲେ, ତା ଦେହରୁ ଛୁଆଟେ ଗୋଟେ ଆଘାତ ହେଇଗଲା। ଆଉ
ଏଇ ଯେଉଁ ଯୁବକ ଜଣକ ଆସିଥିଲା, ତାକୁ ଆପଣ ମାନେ କିଛି ମାର୍କ କରିପାରୁଛନ୍ତି, ସେ କେଉଁଠାର କ'ଣ, କି ଏଠି ଆସିକି ଆପଣଙ୍କ ସାଙ୍ଗରେ ମିଶେ କି ନ ମିଶେ, ଏସବୁ ବିଷୟରେ କିଛି ଆସୁଛି ମନକୁ?
ନା, ସେମିତି ତ କିଛି ନାହିଁ। ସେ କାରଣ ସେ ମୁହଁରେ ମାସ୍କ ପିନ୍ଧିକି ଆସିଥିଲେ ଆଉ ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ ସବୁ ଘୋଡ଼ାଘୋଡ଼ି କରିକି ଆସିଥିଲେ। ଗୋଟେ ବ୍ୟାଗ୍ରେ ବମ୍ ଧରିକି ଆସିକି ସେଇଠି ଠିଆ ହେଇକି ପକେଇ ଦେଇକି ଗାଡ଼ି ଧରିକି ପଳେଇଛନ୍ତି। ଆମେ ସେମିତି ଜାଣିପାରିଲୁନି ସେ କିଏ ବୋଲି।
ନିଶ୍ଚିତ ଭାବରେ। ଏବଂ ମୁଁ ଟିକେ କ୍ୟାମେରା ପର୍ସନ ପତିତ ପାବନକୁ କହିବି ଦେଖିବା ପାଇଁ ସେଇ ଜାଗାଟା, ଯେଉଁ ଜାଗାରେ ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବାଇକ୍ ରଖିଥିଲେ, ଯେଉଁ ଦୁର୍ବୃତ୍ତ ଦୁଇ ଜଣ ଆସିଥିଲେ, ଏଇ ଜାଗାରେ ବାଇକ୍ ଥୋଇଥିଲେ ଏବଂ ବାଇକ୍ ଥୋଇ ସେଠାରୁ ଦୌଡ଼ି ଦୌଡ଼ି ଆସିଥିଲେ। ଏଇ ଯେଉଁ ଷ୍ଟୋନ୍ ଚେୟାର ଦେଖୁଛନ୍ତି, ବିଏମ୍ସି ପକ୍ଷରୁ ଯେଉଁ ଷ୍ଟୋନ୍ ଚେୟାର ଏଠାରେ କରାଯାଇଛି, ଏ ଷ୍ଟୋନ୍ ଚେୟାରରେ କିଛି ଯୁବକ, ଯେଉଁ ସ୍ଥାନୀୟ ଯୁବକ ବସିଥିଲେ, ପୂଜା ବିଷୟରେ କଥା ହେଉଥିଲେ। ଆଉ ଠିକ୍ ଏଇ ସମୟରେ ଏଇ ଯେଉଁ ଦେଖୁଛନ୍ତି ପାରଦ, ବର୍ତ୍ତମାନ ଏଇ ଯେଉଁ ଚିହ୍ନ ରହିଛି, କିଛି ଗୁଣ୍ଡ ଚିହ୍ନ ରହିଛି ଏଠି, ଯେଉଁ ପାରଦ ଚିହ୍ନ ରହିଛି, ସେଥିରୁ ସ୍ପଷ୍ଟ ହେଉଛି ଏଇ ଜାଗାରେ ହିଁ ବୋମା ପଡ଼ିଥିଲା ଏବଂ ପିଲାମାନେ ଯେଉଁ ବସିଥିଲେ ଷ୍ଟୋନ୍ ଚେୟାରରେ ସେମାନେ ଦୌଡ଼ିକି ଏଠୁ ଚାଲି ଯାଇଥିଲେ। କିନ୍ତୁ ଘଟଣା ହେଉଛି କାହିଁକି, କ'ଣ ପାଇଁ ରାଜଧାନୀର ରାଜରାସ୍ତାରେ ଜଣେ ଆସି ନିର୍ଭୟରେ ବୋମା ଫିଙ୍ଗୁଛି ଏବଂ ବୋମା ଫିଙ୍ଗି ଚାଲିଯାଉଛି? ପୋଲିସ ଏଠାରେ ପାଖାପାଖି ଲାଗିଥିବା ସିସିଟିଭିକି ଯାଞ୍ଚ କରୁଛି। କେବଳ ଏଇ ଜାଗାରେ ପକାଇ ନାହାନ୍ତି, ଲେନ୍ 1, କେଦାର ପଲ୍ଲୀ ବସ୍ତିର ଲେନ୍ 1 ଏବଂ ଆଉ ଗୋଟିଏ ଜାଗା ଯେଉଁଠି ଗୋଟେ ଦୋକାନ ରହିଛି, ସେଠି ମଧ୍ୟ ସେମାନେ ବୋମା ପକାଇଛନ୍ତି। କାରଣ ଏଇ ଯେଉଁ ଯୁବକମାନଙ୍କୁ ସେମାନେ ଆକ୍ରମଣ କରିବାକୁ ଆସିଥିଲେ, ସେମାନେ ଭାବିଥିଲେ ପ୍ରଥମେ ସେ ପିଲା ସେଠି ବସିଛି ବୋଲି। ସେଠି ଯେତେବେଳେ ଦେଖିଲେ ସେ ନାହିଁ, ସେତେବେଳେ ଏଠି ତିନି ଜାଗାରେ କାଲି ବୋମା ବିସ୍ଫୋରଣ କରିଛନ୍ତି, ତିନୋଟି ବୋମା ଫୋପାଡ଼ିଛନ୍ତି। ଏବଂ ସେ ଯୁବକମାନଙ୍କୁ ଧରିବା ପାଇଁ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ କିଏ, କାହିଁକି ଆସିଥିଲେ, କାହିଁକି ବୋମା ପକାଇଲେ, ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ଚିହ୍ନଟ କରିସାରିଛି ପୋଲିସ ବୋଲି ସୂଚନା ଦେଇଛି ଏବଂ ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ମଧ୍ୟ ସ୍ପଷ୍ଟୋକ୍ତି କରିଛି କମିଶନରେଟ୍ ପୋଲିସ।
ବିଲକୁଲ, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବା ପାଇଁ ପୋଲିସର ଉଦ୍ୟମ ଜାରି ରଖିଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।